ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବ। ମୋର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ମୋର ମା ବାପା ଯାଇଥିଲେ ବଜାର, ଆଉ କାଣା କାଣା ବଜାର କରିକିରି ଆଣିଛନ୍ ଚାଲ ଦେଖାମି। ତ ଚପଲ ଜୁତା ଯାହା ଯାହା ଖଙ୍ଗିଥିଲା କିନି ସବୁ ବଜାର କରିକିରି ଆନିଛନ୍। ବହୁତ ସାରା କାଁ କାଁଟା ଆଣିଛନ୍। ଆଉ ସବୁ କଷା ଖାଇବାର୍ ଲାଗି, ଖେତେ ଦେବାର୍ ଲାଗି ଆଉ କେତେ ଜିନିଷ୍ କାଁ କାଁଟା ଆଣିଛନ୍। ଆଉ ଆଜି ରଥ ବି ଆଇକିନି କେତେ ଖଞ୍ଜାପାତି ବି ଆଣିଛନ୍, ଶାଗ ଡାଲ ପନିପରିବା କେତେ ଜିନିଷ୍।
ପଇସାକେ ଧରିକରି ରଥକେ ଦେଖବୁ।
ଏଇଟା ଆଣିଥିଲେ ଶୁଖା ମୁଗଫଲି, ଝୁନଗା, ପୋଟଲ, ବାଇଗଣ, ଭେଣ୍ଡି, କେତେ ପନିପରିବା। ଏଇଟା ମୋର ବଡ଼ ମା ବସିଛେ ସାଇଡ଼୍ ନେ, ସେ ନାଇଁ ପାରବା ଟିକେ ଭଲସେ ନାଇଁ ଖାଇବାର୍ ପିଇବାର୍ ବି। ଆଉ ଏଇଟା ଆମର ମୋର୍ ଭାଇ ଭଉଣୀ ସାଙ୍ଗେ ସବୁ ପନିପରିବାକେ ଆମେ ରଖି ଦଉଥିଲୁ ଜରି ମାନକେ। ଏଇଟା ଭରି ଭରିକିରି ଫ୍ରିଜ୍ ରଖା ହେବା କିନି। ଆଉ ଆଲୁ ପିଆଜ ମାନଙ୍କୁ ବାହାରେ ରଖବା। ତ ବହୁତ ସାରା ପନିପରିବା ଥିଲା, ତ ଫ୍ରିଜ୍ ସେ ଭରବା ଏଇଟା ସବୁ। ଆଉ ତାରପରେ ସାବୁନ ତେଲ ଯାହା ଯାହା କମିଥିଲା ସବୁ ଜିନିଷ ଆନି ପକେଇଛନ୍। ଆଉ ବହୁତ ସାରା ଫୁଲ ବି ଅନା ହେଇଛି ଆଜି ରଥ ଆଜି ମାଲ ଗନ୍ଥବାର୍ ଲାଗି। ଆଉ ଏଛେନ୍ ବଜି ବସିଥିଲାନ 1, ଇଟା 1 ବଜବାର୍କେ 10 ମିନିଟ୍ ବାକି ଥିଲା। ବୋଲେ ଏଇଟା ପନିପରିବା ରଖିକିରି ଫେର୍ ଖାନା ପିନା ଚାଲବା। ଆଉ ଆଲୁ ପିଆଜ ସବୁ ବାଛିଦେଲୁ, ପନିପରିବା ସବୁ ଭରିକିରି ଗଣ୍ଠେଇ ଦେଲୁ। ଆଉ ତାରପରେ ମୁଇଁ ମିର୍ଚା ମାନଙ୍କୁ କିନି ବିନା ଧୁଇକି ରଖିଲେ ମୋତେ ଭଲ୍ ନାଇଁ ଲାଗେ। କାଁଜେ ଗୁଟେ କି ଖାଇବା କେନ୍ ପଖାଲ ଥି କି କେନ୍ ତୁନ୍ ଲଗାବ ଗୋଟେ ଯୁଡ଼େ ବେଲେ ଧୁଇ ନାଇଁ ହୁଏ। ବୋଲେ ହେଥିର୍ଲାଗି କିନି ଧୁଇ ଦେଲେ ଭଲ୍ ହେସି। ତ ଧୁଇ ଧୁଆ କରି ରଖିଦଉଛେ ଆମେ। ଏଇଟା ମୋର ବାପା ଖାଇ ବସଲେନ। ଆଉ ତାରପରେ ବାକି ମାନେ ବି ଖାଇବେ, ଜଲ୍ଦି ଟିକେ ଖାଇସନ୍ ଇନୁ। ଆଜ୍ ବଜାର ଯାଇଥିଲେ ଟିକେ ଲେଟ୍ ହେଇଗଲାନ, ନହେଲେ ଆମର 12 ବଜେ ସରି ଖାନାଟା ଷ୍ଟାର୍ଟ ହେଇଯାଏସି। ଆଉ ଏଇନା ଜଲ୍ଦି ଉଠସନ୍ ବି, ଜଲ୍ଦି ଖାନା ପିନା ବି ଚାଲ୍ସି। ଆଉ ଆମମାନେ ଲେଟ୍ ଥି ନାସ୍ତା ବି ହେ, ଲେଟ୍ ଥି ଖାନା ବି ହେ। ଇନେ ଜଲ୍ଦି ଖାନା, ଜଲ୍ଦି ନାସ୍ତା, ଜଲ୍ଦି ଉଠବାରଟା ବି ହେ। ଆମର ବଡ଼ ମା ଏଇଟା ମୁଇଁ ନେକ୍ସଟ ଭିଡ଼ିଓ ତେ ଦେଖାମି ତାହାକେ ଟିକେ ଭଲସେ। ଆଉ ସେଟାକେ ବି ଭଲ୍ ଲାଗ୍ବାର୍ ନି କହ, ଭଲସେ ଖାଇବାର୍ ବି ନାଇଁ, ଭଲସେ ଚାଲି ବୁଲି ବି ନାଇଁ ପାରବାର୍। ସେ ଟିକେ ଖାଇଲା ପିଇଲା ଲୋକ୍ ଏ, ତାର୍ ବି ଦେହ ଟିକେ ଭଲ୍ ନାଇଁ ନା, ଆଉ ସେ କହି ବି ନାଇଁ ପାରେ ତାହାକେ କେନ୍ତା ଲାଗୁଛି। ତ ଏଇଟା ମିର୍ଚାକେ ମୁଇଁ ଧୁଇ ଆନଲି ଦୁଇଥର, ଆଉ ତାରପରେ ମୁଇଁ ଦେଇ ଦେଇଛେ କୁଲାଥି। ତାପରେ ଜାଲି ଟୁପଲି ରଖିଛେ, କାଣା ରଖା ହେଇଛି କହିଲେ, ଏନ୍ତା କୁଲାଥି ଦେଇ ଦଉଛେ, ଟିକେ ପାନିଟା ଶୁଖବା ଆଉ ତାରପରେ ଜରିଥି ଭରିଦେମି କହିକିରି। ଖରା ହେଇଗଲେ ଟିକେ ପାନିଟା ମରିଯିବା, ତାର ଭଲ୍ ବି ହେବା। ଆଉ ଆଜି ରଥଯାତ୍ରା ହେଇକିନି ବୋଲେ ବହୁତ ସାରା ଫୁଲ୍ ବି ଅଣା ହେଇଛି, ମୁଇଁ ତୁମକୁ ଦେଖାମି। ମୋର୍ ଭାଇ କୀର୍ତ୍ତନିଆ ପାର୍ଟି ଯାଏସି କିନି ବଜେଇ ବେଲେ ସେ ବି ମାଲା ମାନେ ନେବା ବହୁତ ସାରା ଭଗବାନ ଲାଗି ରଥ ଆଜି। ଆଉ ମୋର୍ ମା ବାପା ବି ଯିବେ ରଥ ନିକେ, ତ ନେଇକିରି ଯିବେ। ଆଉ ଆମ ଘର ମାନେ ବି ପୂଜାରୀ ଆଣିକିନି ଜଗନ୍ନାଥ ମନ୍ଦିର ପୂଜା ନା କରନ୍, ଗୋପାଳଜୀ ମନ୍ଦିର ପୂଜା କରସନ୍। ଆଉ ଆମର୍ ବୈଷ୍ଣବ ମାନଙ୍କର ଗୋପାଳଜୀ ହୁଅନ୍, ତ ଗୋପାଳଜୀ ମନ୍ଦିର ପୂଜା କରସନ୍ ସେମାନେ ମକର ଯାତ୍ରା ନେ ଯେନ୍ ଅଛି ଡିପାନେ। ଆଉ ଜଗନ୍ନାଥ ମନ୍ଦିରକେ ବ୍ରାହ୍ମଣ ମାନେ କରୁଛନ୍ ଆମର ଇନ। ଆଉ ଦେଖ କେତେ ସାରା ଫୁଲ ତୁଳସୀ ପତ୍ର ଅନା ହେଇଛେ, ବହୁତ ସାରା ମାଲା ବନାବେ ଏଥି ଭଗବାନ ଲାଗି। କେତେ ଭଗବାନର ବାଟେ ଝିଟିବେ ଆଉ କେତେକେ ତାକର୍ ଲାଗି ମାଲା ପିନ୍ଧେଇକିରି ଦେବେ। ମୁଇଁ ମୋର୍ କଟିଗଲା ଦିନ ଥରେ ଖାଲି ଦେଖିଥିଲି ପୂର୍ଥର ରଥଯାତ୍ରା, ଆଉ ଏଇଟା ଦେଖ୍ମି, ଏଇଟା 22-23 ସାଲ ବାଦ ଏଇଟା ଦେଖ୍ମି। ତ ଦିନେ ଦିନେ ଗୋଟେ ଗୋଟେ ଥିସି ସଂଯୋଗ ଯେ ସେଟା ଆସି ହେସି କହ। ବୋଲେ ଏଇଟା ମାହିକେ ଛାଡ଼ିକିରି ବି ମୁଇଁ ଆଇସେଁ। ଆଉ ନିମା ମେଘା ଅଛନ୍, ତାହାକେ ଦେଖିବି, ତାର୍ ପଢ଼ା ବି ଡିସକଣ୍ଟିନ୍ୟୁ ହେଇଥିଲା। ଆଉ ଦେଖ ମୋର ବାପା କେତେ ସାରା ମାଲା ଗନ୍ଥିକିରି ଓହ୍ଲେଇ ସାରିଲେନ। ଆମେ ଫୁଲ୍କେ ଗଦେଇ ଗୁଦା ନେଲୁ ଆଉ ତାରପରେ ଟିକେ ଟିକେ ଆରାମ କଲୁ, ଖାନା ପିନା ସରିଲା। ଆଉ ବୋଲେ ଏଇଟା ମୋର ବାପା ଉଠିକିରି ମାଲା ବନଉଥିଲେ, ମୋର୍ ମା ବି ବନେଇ ଲାଗୁଥିଲା। ଆଉ ମାତାକେ ଦେମି ବୋଲିକିରି ଏଇଟା ମନ୍ଦାର ଥିଲ୍ ମାଲା ମୋର୍ ମା ସୁଜିତେ ବନଉଥିଲା, ଆଉ ମୋର୍ ବାପା ଗଣ୍ଠେଇକିରି ବନଉଥିଲେ ମାଲା ଦେଖ। ଆଉ ଏନ୍ତାଟା ମୁଇଁ ନିଆନେ ଫାଷ୍ଟ ପାରିକିରି ବହୁତ ବଢ଼ିଆ ହେସି ଏନ୍ତା ମାଲାଟା, ଭଗବାନକେ ସୁନ୍ଦର ଦିଖ୍ସି। କେତେ ଲୋକ ଏନ୍ତା ମାଲା ଦେସନ୍। ତ ମାଲା ଏନ୍ତା ଗନ୍ଥିବ ଦେଖ, ମୋର୍ ବାପା ଯେନ୍ତା ଗନ୍ଥୁଛନ୍ ଏନ୍ତା ଥିର୍ ମାଲା ସୁନ୍ଦର ଦିଶସି ଭଗବାନକେ ଦେଲେ। ଆଉ ମାଲା କିନି ଗଣ୍ଠେଇକି ତ ଭଗବାନକେ ଚଢ଼ାନ୍ନି, ଗଣ୍ଠ ନା ପାରନ୍ ଗୋଲ କରିକି, ସେ ଟିକେ ଖୋଲା ନଥିସି। ଆଉ ଏଟା ମାଲା ଗନ୍ଥି ଗନ୍ଥିକିନି ମୋର୍ ବାପା ତାକର୍ ବାପାକେ ୟାଦ କରୁଥିଲେ। ମୋର୍ ବାପା ଯେତେବେଲେ ମକର ଯାତ୍ରା ହେ ହେତେବେଲେ କେତେ ସାରା ଫୁଲ୍ ଆନିକିରି କୁଦେଇ ଦିଏ ଆଉ ମୋତେ ସବୁ ମାଲ ଗନ୍ଥୁତା ବେଟା ବୋଲିକିରି କହେ। ଆଉ କେତେ ନାସ୍ତା ଆନିକିରି ରଖିଦିଏ। ଆଗକୁ କମ୍ ପଇସା ଥି ଦନା ଦନା ନାସ୍ତା ମିଲୁଥାଏ, ଶସ୍ତା ଖାଇବାଟା ଆନିଦିଏ କହିକିରି କହୁଥାନ୍। ଆଉ ଆଗକୁ ମୋର୍ ବାପା ଘରେ ନାଇଁ ଥାଇ କିଛି, ଭିକ୍ ମାଗିକିରି ଆନନ୍ ମୋର୍ ଦାଦା ଚେଲା ଯଜମାନ କରିକିରି ଆଉ ଖୁଆନ୍ ସବକୁ। ଅକାଲ ପଡ଼ଲେ କେତେ ଦିନ ଭୁଖେ ବି ପରେ ମରନ୍। ମୋର୍ ବାପା ବହୁତ ମେହନତି ଘର୍ କରିଛନ୍, ସଭେ କହେସନ୍। ଆଉ ଆଏଜ୍ ଯାକର୍ ବି ବହୁତ ମେହନତି, ସେ ନାଇଁ ପାରବାର୍, ତାକର୍ ଅଣ୍ଟା ଟେଢ଼ା ହେଇଗଲାନ, ହେଲେ ଫିର୍ କାମ କରବାଟା ନୁହେଁ ଯାଏ ତାଲ୍। ଆଉ କାମ କରବାର ଉମର ନାଇଁନ, ହେଲେ ଫେର୍ ସେମାନେ ବସିକିରି ନାଇଁ ଖାନ୍। ତ ଏଇଟା ସାରିଲା ପରେ ଚାଲୁନ୍ ଯିମା ରଥ ଦେଖି ଏଥର।
ହ୍ୟାଲୋ, ହ୍ୟାଲୋ, ସମସ୍ତ ଗ୍ରାମବାସୀ, ସମସ୍ତ ଗ୍ରାମବାସୀ ମା ଭଉଣୀ, ସମସ୍ତ ଗ୍ରାମବାସୀ ମା ଭଉଣୀ ଅତି ଶୀଘ୍ର ବିଳମ୍ବ ନ କରି ଆସିଯାଆନ୍ତୁ। ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥ, ବିଜୟା ରଥ, ତାଳଧ୍ୱଜ ରଥରେ ବିଜେ କରିବେ। ନନ୍ଦିଘୋଷ ରଥ, ବିଜୟା ରଥ, ତାଳଧ୍ୱଜ ରଥରେ ବିଜେ କରିବେ। ସମସ୍ତ ମା ମାନେ ଆସିଯାଆନ୍ତୁ।
ଫୁଲ ଚଢ଼ା।
ହ୍ୟାଲୋ, ହ୍ୟାଲୋ, ସମସ୍ତ। ଫୁଲମାଳ ଦଣ୍ଡ ଧରା କାଲା ଝୁଲୁଥାଉ। ଫୁଲମାଳ ଦଣ୍ଡ ଧରା କାଲା ଝୁଲୁଥାଉ।
ବାକି ମାହି ନା ଆସି ବେଲେ ବହୁତ ମିସ୍ କରୁଥିଲି ମୁଇଁ ଏଇଟା ଦେଖିକିରି। ଆମର ମାହି ଥିତା ବେଲେ ଦେଖତା କହିକିରି ମତେ ଲାଗୁଥିଲା। ଆଉ ଏଇଟା ଥିଲା ଆମର ଗାଁର ଛୋଟିଆ ରଥଯାତ୍ରା। ଆଉ ଏଥର ଯାତ୍ରା ପାର୍ଟି ବି ବଜାବାଟା ଶିଖିଛନ୍ ଆମର ଇନ। ଏଇଟା ନୂଆଖାଇ ସୁର ବଜଉଥିଲି। ବହୁତ ବଢ଼ିଆ ଲାଗଲା ଦେଖିକିରି ମା ଘର ରଥଯାତ୍ରା ବହୁତ ଦିନୁ। ତ ଭିଡ଼ିଓଟା କେନ୍ତା ଲାଗଲା? ପସନ୍ଦ ଆଇଲା ବେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ତି ନୂଆ ନୂଆ ଆଉଛନ୍, ସବସ୍କ୍ରାଇବ୍ ବି କରିନେବେ। ଫ୍ୟାମିଲି ଫ୍ରେଣ୍ଡ ତାହାକୁ ବହୁତ ସାରା thank you. ଆଉ ଲାଇକ୍ ଟେ କରିବେ ଭିଡ଼ିଓକେ ଏଣ୍ଡ ଯାକର ଦେଖିକିରି। ତ କେନ୍ତା ଲାଗଲା ପୁରତ ଗାଁ ରଥଯାତ୍ରା ଯେ କହିବେ। ଆଉ ଯେତେବେଲେ ଆମେ ରଥ ଦେଖିଥିଲୁ, ଭିଡ଼ିଓ କରୁଥିଲୁ କିନି, ହେତେବେଲେ ଆମେ ଜାଣିଲୁ କି ମୋର୍ ଭାଇ ବହ ଟାଇମ୍ ହେଇଗଲାନ, ତାହାକେ ପେନ୍ ହଉଛେ, ଭଲ୍ ନାଇଁ ଲାଗ୍ବାର୍ କହିକି ଲେବର ପେନ୍ ହଉଥିଲା। ତ ହେଲା ବାବୁଟେ ଏଇଟା। ତ ଛୁଆ ଭଲ୍ ହେଇକିରି ତ ସଭେ ଆଶୀର୍ବାଦ ଦେବ ଛୁଆକେ ଆମର୍। ଆଉ ଭିଡ଼ିଓଟା ଇନୁ ରଖୁଛେଁ। ତ ଚାଲ, ନୂଆ ନୂଆ ନେକ୍ସଟ ବ୍ଲଗ୍ ଥି ଫେର୍ ଦେଖା ହେବା। ଆମର୍ ବାବୁକେ ଫେର୍ ଦେଖାମି କେନ୍ତା ଅଛି ଯେ ବାବୁ ଆମର୍। ତ ରହିଲି, ବାଏ।